ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁରୀରେ ତ ରଥଯାତ୍ରା ଦେଖିବା ପାଇଁ ଆମର ପ୍ରଭୁ ଜଗନ୍ନାଥ ଆମ ଡୋରି ଲଗେଇଲେନି। ସେଥିପାଇଁ ଆମେ ପିଲାମାନଙ୍କୁ ନେଇ ଗୋଟେ ସୁନ୍ଦର ରଥ, କୁନି ରଥ, ଜଗନ୍ନାଥଙ୍କୁ ରଥ ଉପରେ ବସାଇ ତାଙ୍କୁ ଫୁଲ ମାଳ କରି ସଜାଇଦେଲୁ। ଆଉ ଏ କୁନି କୁନି ପିଲାମାନେ ଏତେ ଏକ୍ସାଇଟେଡ଼ ଥାଆନ୍ତି ସେ ରଥ ଟାଣିବା ପାଇଁ, କହିଲେ ତାଙ୍କ ଖୁସି କହିଲେ ନ ସରେ। ଆମ ବାଟିକା ପିଲାମାନେ ତ କହିଲେ ନ ସରେ ତାଙ୍କମାନଙ୍କ କଥା। ଆମମାନଙ୍କର ରଥ ଟଣା ବି ହେଇଗଲା ଆଉ ଜଗନ୍ନାଥଙ୍କୁ ବି ଦର୍ଶନ ହେଇଗଲା। ପିଲାମାନଙ୍କର ରଥଯାତ୍ରା ପ୍ରଦର୍ଶନୀ ମଧ୍ୟ ହେଇଗଲା। କୋଟି ଓଡ଼ିଆଙ୍କର ମଉଡ଼ମଣି ହେଉଛନ୍ତି ଆମ ପ୍ରଭୁ ଜଗନ୍ନାଥ। ତାଙ୍କୁ ଦର୍ଶନ କରିବା ଭାଗ୍ୟରେ ଥିଲେ ମିଳେ। ତାଙ୍କୁ ଦର୍ଶନ କରିବା ପାଇଁ ତାଙ୍କ ଦର୍ଶନ ଡୋରି ନ ଲାଗିଲେ ତାଙ୍କୁ ଯେତେ ପଇସା ବା ଇନକମ୍ କରନ୍ତୁ, ତାଙ୍କୁ ଦର୍ଶନ କରିପାରିବେ ନାହିଁ। ହେଲେ ଯଦି ଡୋରି ଲାଗିଥିବ ନା, ତ ରାତିରେ ଶୋଇଥିଲେ ମଧ୍ୟ ତାଙ୍କୁ ଯାଇ ଦର୍ଶନ କରିପାରିବେ। ଆଉ ପ୍ରତି ବର୍ଷରେ ଥରେ ରଥଯାତ୍ରା ଆସେ ଆଉ ବାହୁଡ଼ା ମଧ୍ୟ ଆସେ। ତ ସମସ୍ତଙ୍କ ଭାଗ୍ୟରେ ତ ସେସବୁ ନଥାଏ ନା। ତ ତେଣୁ ଆମେ ସ୍କୁଲରେ ପିଲାମାନଙ୍କୁ, ଛୋଟ ଛୋଟ ଛୁଆମାନଙ୍କୁ ନେଇ ତାଙ୍କମାନଙ୍କୁ ଆମ ରଥ ଟିକେ ଟାଣିଲୁ ଆମ ସ୍କୁଲ ପରିସର ମଧ୍ୟରେ। ଜଗନ୍ନାଥଙ୍କୁ ଯଦି ଭକ୍ତି କରୁଥିବେ ଆଉ ମନରୁ ହୃଦୟରୁ ଡାକୁଥିବେ, ତାହେଲେ ସମସ୍ତେ ବୋଲିବା ଜୟ ଜଗନ୍ନାଥ।